ଅତି ପ୍ରାଚୀନ କାଳର କଥା। ଏକ ପ୍ରାଚୀନତମ ନଗରୀଟିଏ ଥିଲା। ସେହି ନଗରୀରେ ଦ୍ରୋଣ ନାମକ ଏକ ବ୍ରାହ୍ମଣ ବାସ କରୁଥିଲା। କେବଳ ଦାନ ଗ୍ରହଣ କରି ସେ ତା'ର ଗୁଜୁରାଣ ମେଣ୍ଟାଉଥିଲା। ଏହା ବ୍ୟତୀତ ବ୍ରାହ୍ମଣର ଅନ୍ୟ କୌଣସି ଜୀବିକା ନଥିଲା। ଜରାଜୀର୍ଣ୍ଣ ଗୃହ ଖଣ୍ଡିକ ବ୍ୟତୀତ ତା ପାଖରେ ଅନ୍ୟ କିଛି ବି ନଥିଲା। ଦିନକର କଥା, ବ୍ରାହ୍ମଣର ଏପରି ଅବସ୍ଥାରେ ଜଣେ ଯଜମାନ ଦୟାପରବଶ ହୋଇ ଦରିଦ୍ର ବ୍ରାହ୍ମଣ ଦ୍ରୋଣକୁ ନିଜ ପାଖକୁ ଡାକି ଦୁଇଗୋଟି ବାଛୁରୀ ଦାନ ସ୍ୱରୂପ ପ୍ରଦାନ କଲେ। ଯେତେବେଳେ ସେହି ଦରିଦ୍ର ବ୍ରାହ୍ମଣ ସେ ବାଛୁରୀ ପାଇଛି, ସେ ସୁଖ ଅନୁଭବ କରି ଯଜମାନଙ୍କୁ ପ୍ରାଣ ଭରି ଆଶୀର୍ବାଦ ଦେଲା। ଏହାପରେ ଦ୍ରୋଣ ବାଛୁରୀ ଦୁଇଟାକୁ ନେଇ ନିଜ ଗୃହକୁ ଗଲା। ଆଉ ଅଞ୍ଚଳରୁ ତୃଣ ସଂଗ୍ରହ କରି ବାଛୁରୀ ଯୋଡ଼ିକୁ ଖାଇବାକୁ ଦେଲା। ଅଳ୍ପ ଦିନ ମଧ୍ୟରେ ବାଛୁରୀ ଯୋଡ଼ିକ ହୃଷ୍ଟପୁଷ୍ଟ ହୋଇ ଛଡ଼ାରେ ପରିଣତ ହୋଇଗଲେ। ସେମାନେ ଏତେ ହୃଷ୍ଟପୁଷ୍ଟ ହୋଇଗଲେ ଯେ ରାସ୍ତାରେ ଯିବା ଲୋକ ଘଣ୍ଟା ଘଣ୍ଟା ଧରି ଛଡ଼ା ଯୋଡ଼ିକୁ ଦେଖିବାକୁ ଲାଗିଲେ। ବେଳ ଦ୍ୱିପ୍ରହର ହୋଇଥାଏ। ଦ୍ରୋଣର ଗୃହ ନିକଟରେ ଏକ ବୃକ୍ଷର ଛାଇ ତଳେ ଦୁଇଟି ଯାକ ଛଡ଼ା ବିଶ୍ରାମ ନେଉଥିଲେ। ସେହି ବାଟ ଦେଇ ଏକ ଚୋର ଯାଉଥିଲା। ସେ ଚୋରର ନଜର ସେ ଛଡ଼ା ଦୁଇଟାଙ୍କ ଉପରେ ପଡ଼ିଗଲା। ସେ ଥିଲା ଚୋର ବୃତ୍ତିରେ ନିଖୁଣ ଖଣ୍ଟ ଜଣେ। କିପରି ଛଡ଼ା ଦୁଇଟାଙ୍କୁ ଚୋରି କରିବ, ସେ ସେଇ ଉପାୟ ପାଞ୍ଚିଲା। ଦିନେ ରାତିରେ ଚୋର ଦୁଇଟି ପଘା ଧରି ଦ୍ରୋଣର ଘର ଆଡ଼କୁ ଚାଲିଲା। ଯିବା ବାଟରେ ତାର ସାକ୍ଷାତ ହୋଇଗଲା ବିକଟ ଦର୍ଶନଧାରୀ ଏକ ବ୍ରହ୍ମରାକ୍ଷସ। ଚୋର ଦେଖୁଥିଲା, ସେ ରାକ୍ଷସର ଦାନ୍ତଗୁଡ଼ିକ ଥିଲା ଖୁବ୍ ତୀକ୍ଷ୍ଣ, ଆଖି ଦୁଇଟି ଖୁବ୍ ଗାଢ଼ ଓ ରକ୍ତିମ। ଏଭଳି ଏକ ବ୍ରହ୍ମରାକ୍ଷସକୁ ଦେଖିବା ପରେ ମଧ୍ୟ ଚୋର ସାହସ ବାନ୍ଧି ରାକ୍ଷସର ସମ୍ମୁଖସ୍ଥ ହେଲା। ସେତେବେଳେ ବ୍ରହ୍ମରାକ୍ଷସ ଚୋରର ସାହସକୁ ତାରିଫ କରିଥିଲା, କାରଣ ଆଜିଯାଏ ଏପରି କେହି ଜୀବନକୁ ପାଣି ଛଡ଼େଇ ସାହସ ବାନ୍ଧି ତାର ସମ୍ମୁଖୀନ ହେବାର ସେ ଦେଖିନଥିଲା। ଏହାପରେ ବ୍ରହ୍ମରାକ୍ଷସ ଚୋରକୁ ନିଜର ପ୍ରକୃତ ପରିଚୟ ପ୍ରଦାନ କଲା। ନିଜର ସମସ୍ତ ଉଦ୍ଦେଶ୍ୟ ବିଷୟରେ ମଧ୍ୟ ଜଣାଇଦେଲା। ବ୍ରହ୍ମରାକ୍ଷସ କହିଲା, ସତ୍ୟବଚନ ବୋଲି ତାର ପରିଚିତ ନାମ। ପ୍ରତି ଷଡ଼ ଦିବସରେ ତାକୁ ଭୋଜନ କରିବାକୁ ହୋଇଥାଏ। ଆଉ ମଧ୍ୟ ସେ 6 ଦିନରେ କାହାକୁ ଭକ୍ଷଣ କରିବ, ତାହା ମଧ୍ୟ ଆଗରୁ ସ୍ଥିର କରି ନେଇଥାଏ। ଆଜି କିନ୍ତୁ ତାର ସେଇ ଦରିଦ୍ର ବ୍ରାହ୍ମଣ ଦ୍ରୋଣକୁ ତାର ଖାଦ୍ୟ ଭାବରେ ଗ୍ରହଣ କରିବାର ଥିଲା। ଏପରି ଉଭୟ ଉଭୟଙ୍କର ମନ କଥା ଜାଣିଯିବା ପରେ ସେମାନେ ଏକତ୍ର ହୋଇ ଦ୍ରୋଣଙ୍କର ଗୃହ ନିକଟକୁ ଗଲେ। ସେଠାରେ ପହଞ୍ଚିବା ପରେ କିଏ ଆଗ ନିଜର କାର୍ଯ୍ୟ ସାଧନ କରିବ, ସେଥି ନିମନ୍ତେ ଦୁହିଁଙ୍କ ମଧ୍ୟରେ ବିତର୍କ ହେଲା। ବିତର୍କ ଯେତେବେଳେ ଶେଷ ଅବସ୍ଥାକୁ ଆସିଲା, ଚୋର ଜିଦ୍ କଲା ଯେ ସେ ପ୍ରଥମେ ଛଡ଼ା ଦୁଇଟାକୁ ନେଇ ସେଠାରୁ ଚାଲିଯିବ। କିନ୍ତୁ ତା କଥାରେ ପ୍ରତିବାଦ କରି ବ୍ରହ୍ମରାକ୍ଷସ କହିଲା, ସେ ଆଗ ଦ୍ରୋଣକୁ ଖାଇସାରିବା ପରେ ତୁ ନିର୍ଭର ହୋଇ ଛଡ଼ା ଦୁଇଟାକୁ ସେଠାରୁ ନେଇ ଚାଲିଯିବୁ। ଏମିତି କଥା କଟାକଟି ଶୀର୍ଷ ଅବସ୍ଥାରେ ପହଞ୍ଚିବାରୁ ସେ ସ୍ଥାନରେ ଦୁହିଁଙ୍କର ପାଟିଗୋଳ ଦୂରକୁ ଶୁଣାଗଲା। ସେତେବେଳେ ରାତ୍ରି ଖୁବ୍ ଗଭୀର ଅବସ୍ଥାକୁ ଆସିଯାଇଥିଲା। ରାତ୍ରକାଳରେ କଥା ଦୂରରେ ହେଉଥିଲେ ମଧ୍ୟ ସତେ ଯେପରି ପାଖରେ ହୋଇଥିବାର ଜଣାଯାଏ। ଏଥିରେ ବ୍ରାହ୍ମଣ ଦ୍ରୋଣର ନିଦ ଭାଙ୍ଗିଗଲା। ସେ ଥିଲା ନିଜ ବିଦ୍ୟାରେ ବିଚକ୍ଷଣ। ମନ୍ତ୍ର ଦ୍ୱାରା ବ୍ରହ୍ମରାକ୍ଷସକୁ, ଯଷ୍ଟ ଦ୍ୱାରା ଚୋରକୁ ଆୟତ୍ତ କରି ନେଇ ସେ ତାର ଦୁଇ ଛଡ଼ା ଓ ନିଜର ଜୀବନକୁ ବଞ୍ଚାଇ ପାରିଲା। କଥାରେ ଅଛି, ଦୁଇ ଜଣଙ୍କର କଳି ହେଲେ ଏଥିରେ ତୃତୀୟ ଜଣଙ୍କର ଲାଭ ହୋଇଥାଏ।